ନିମିତ୍ତ ବନକୁ ଯାଉଥିବା ସ୍ୱାମୀଙ୍କ ସହ ଯିବା ପାଇଁ ସୀତା ଅନେକ ଯୁକ୍ତି ବାଢ଼ିଥିଲେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ସାଙ୍ଗରେ ନେବାକୁ ମନା କରିଥିଲେ। ସୀତା ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଲୋତକପୂର୍ଣ୍ଣ ବଦନରେ କହିଥିଲେ, ହେ ସ୍ୱାମୀ, ତୁମର ସ୍ନେହର ପରଶରେ ଅରଣ୍ୟ ନିବାସର ସମସ୍ତ ଅସୁବିଧାକୁ ହସି ହସି ମୁଁ ସହିଯିବି। ଏହାପରେ ପରବର୍ତ୍ତୀ ଶ୍ଲୋକ ଆଲୋଚନା କରିବା।
त्वया च सह गन्तव्यं मया गुरुजनाज्ञया। त्वद्वियोगेन मे राम त्यक्तव्यमिह जीवितम्।
ଏହି ଶ୍ଲୋକକୁ ବୁଝିବା ପାଇଁ ପ୍ରଥମେ ସନ୍ଧି ପଦଗୁଡ଼ିକୁ ବିଚ୍ଛେଦ କରିବା। ଗୁରୁଜନାଜ୍ଞୟା, ଗୁରୁଜନ ଯୋଗ ଆଜ୍ଞୟା, ତ୍ୟକ୍ତବ୍ୟମିହ, ତ୍ୟକ୍ତବ୍ୟମ ଯୋଗ ଇହ। ଏହାପରେ ପଦଗୁଡ଼ିକୁ ସଜାଇ ଅନ୍ୱୟ ପ୍ରସ୍ତୁତ କଲେ ହେବ, ଗୁରୁଜନାଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ ରାମ ତ୍ୱଦ୍ବିୟୋଗେନ ଇହ ମେ ଜୀବିତಂ ତ୍ୟକ୍ତବ୍ୟମ। ଏହାର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୁରୁଜନାଜ୍ଞୟା, ଗୁରୁଜନଙ୍କ ଆଜ୍ଞାରେ ବା ଆଦେଶ ନେଇ, ମୟା ମୋ ଦ୍ୱାରା, ତ୍ୱୟା ସହ ଗନ୍ତବ୍ୟମ ତୁମ ସହିତ ଯୁଆ ହେବ, ଅର୍ଥାତ୍ ମୁଁ ତୁମ ସହିତ ଯିବି। ଗନ୍ତବ୍ୟମ ପ୍ରକୃତି ପ୍ରତ୍ୟୟ କଲେ ଗମ ଯୋଗ ତବ୍ୟ। ରାମ ହେ ରାମ, ତ୍ୱଦ୍ ବିୟୋଗେନ ତୁମ ବିଚ୍ଛେଦରେ, ବିୟୋଗ ଏଠାରେ ବି ଯୋଗ ଯୁଜ ଯୋଗ ଘଂସ ହେବ ପ୍ରକୃତି ପ୍ରତ୍ୟୟ କଲେ, ଇହ ଏଠାରେ, ଏହି ଅଯୋଧ୍ୟା ରାଜଉଆସରେ, ଜୀବିତମ ଜୀବନ, ତ୍ୟକ୍ତବ୍ୟମ ତ୍ୟାଗ କରିବି, ତ୍ୟଜ ଯୋଗ ତବ୍ୟ। ଗୁରୁଜନାଜ୍ଞୟା ସମାସ କଲେ ଗୁରୁଜନାନାମ ଆଜ୍ଞା ତୟା ଷଷ୍ଠୀ ତତ୍ପୁରୁଷ ସମାସ, ତ୍ୱଦ୍ ବିୟୋଗେନ ତବ ବିୟୋଗ ତେନ ଷଷ୍ଠୀ ତତ୍ପୁରୁଷ ସମାସ। ଏହି ଶ୍ଲୋକର ଭାବକୁ ବୁଝିବା। ରାଜା ଦଶରଥ ସୀତାଙ୍କ ଶ୍ୱଶୁର। ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ଗୁରୁଜନ। ସେମାନଙ୍କ ଆଜ୍ଞାରେ ରାମଚନ୍ଦ୍ର ବନବାସ ଯିବେ। ସୀତା ସହଧର୍ମିଣୀ ଭାବେ ରାମଙ୍କର ଅନୁଗାମିନୀ ହେବା ପାଇଁ ପରୋକ୍ଷରେ ସ୍ୱତଃ ଆଦେଶ ପାଇଛନ୍ତି ବୋଲି ଯୁକ୍ତି ଉପସ୍ଥାପନ କରିଛନ୍ତି। ସୀତା ଏସବୁ କଥା କହି ସାରିଲା ପରେ ତଥାପି ରାମ ଯଦି ତାଙ୍କୁ ବନକୁ ସାଙ୍ଗରେ ନେବେ ନାହିଁ, ତେବେ ସ୍ୱାମୀଙ୍କ ବିରହରେ ସେ ସେଇଠି ଜୀବନ ତ୍ୟାଗ କରିଦେବେ ବୋଲି ନିଷ୍ପତ୍ତି ଜଣାଇଛନ୍ତି। ଦୀର୍ଘ 14 ବର୍ଷ ଅରଣ୍ୟର ଦୁଃଖପୂର୍ଣ୍ଣ ଜୀବନ ସହନ କରିବେ ସ୍ୱାମୀ, ଆଉ ସୀତା ରାଜଭବନରେ ରାଜକୀୟ ସୁଖ ସମ୍ଭୋଗରେ ରହିବେ, ଏଇ କଥା କଦାପି ଗ୍ରହଣ କରିପାରିନାହାନ୍ତି। ପତିଙ୍କ ବିରହର ମର୍ମନ୍ତୁଦ ଯନ୍ତ୍ରଣା, ନିଃସ୍ୱତା, ଅସହାୟତା ଅପେକ୍ଷା ମୃତ୍ୟୁକୁ ସେ ଶ୍ରେୟସ୍କର ବୋଲି ମନେ କରିଛନ୍ତି। ଏହି ଶ୍ଲୋକର ମର୍ମକୁ ଗୀତାଭିନୟ ମାଧ୍ୟମରେ ଆସ ହୃଦୟଙ୍ଗମ କରିବା।
ପିତା ମାତା ଗୁରୁଜନ ଆଜ୍ଞାରେ ଚଳିବି, ଅନୁଗାମୀ ହୋଇ ସଦା କାନନେ ବୁଲିବି। ଅଯୋଧ୍ୟା ଭବନେ ତୁମ ବିନା ନ ରହିବି। 14 ବରଷ କିମ୍ପା ବିରହ ସହିବି, ମନା କଲେ ଗୋ, ଜୀବନ ତେଜିବି ନିଶ୍ଚୟ ହେଲେ ଗୋ।
ଏହାପରେ ପରବର୍ତ୍ତୀ ଶ୍ଲୋକ।
ଭକ୍ତାं ପତିବ୍ରତାं ଦୀନା ମାଂ ସମଂ ସୁଖ ଦୁଃଖୟୋଃ ନେତୁମର୍ହସि କାକୁସ୍ଥ।
ଏହି ଶ୍ଲୋକରେ ଦେଖ, ନେତୁମର୍ହସି, ନେତୁମର୍ହସି ସନ୍ଧି ବିଚ୍ଛେଦ କଲେ ନେତୁମ ଯୋଗ ଅର୍ହସି। ଏହାକୁ ବୁଝିବା ପାଇଁ ଗଦ୍ୟ ରୂପ ବା ଅନ୍ୱୟ ଆକାରରେ ପ୍ରକାଶ କଲେ ହେବ। ହେ କାକୁସ୍ଥ, ଭକ୍ତାಂ ପତିବ୍ରତାಂ ସୁଖ ଦୁଃଖୟୋଃ ସମାಂ ସମାନ ସୁଖ ଦୁଃଖିନୀଂ ମାଂ ଦୀନାଂ ନେତୁಂ ତ୍ୱମ୍ ଅର୍ହସି। ଏବେ ଅର୍ଥ ବୁଝିବା। ହେ କାକୁସ୍ଥ, ଏହା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ଇକ୍ଷ୍ୱାକୁ ବଂଶରେ କକୁସ୍ଥ ନାମକ କୀର୍ତ୍ତିମାନ ରାଜାଙ୍କର ବଂଶଜ ହୋଇଥିବାରୁ ରାମଙ୍କୁ କାକୁସ୍ଥ ବୋଲି କୁହାଯାଇଛି। ଯେପରିକି ରଘୁରାଜାଙ୍କ ବଂଶରେ ଜାତ ହୋଇଥିବାରୁ ତାଙ୍କୁ ରାଘବ କହନ୍ତି। ସୀତା ଯେ ପତିବ୍ରତା ଓ ପତିଭକ୍ତା ଅଟନ୍ତି। ପତିବ୍ରତା, ପତି ବ୍ରତଃ ଯସ୍ୟାଃ ତାମ୍, ବହୁବ୍ରୀହି ସମାସ। ସୁଖ ଦୁଃଖୟୋଃ ସମାମ, ସୁଖ ଓ ଦୁଃଖର ସମଭାଗିନୀ। ସମାନ ସୁଖ ଦୁଃଖିନୀ, ଦୁଃଖକୁ ଓ ସୁଖକୁ ସମାନ ଭାବରେ ଗ୍ରହଣ କରୁଥିବା। ମାମ୍ ଦୀନାମ, ଅସହାୟା ମୋତେ, ନେତୁମ ନେବା ପାଇଁ, ତ୍ୱମ୍ ଅର୍ହସି ଯୋଗ୍ୟ ଅଟ। ଅର୍ଥ ଜାଣିଲେ, ବର୍ତ୍ତମାନ ତାର ଭାବକୁ ବୁଝିବା। ହେ କକୁସ୍ଥ ବଂଶର ଯୋଗ୍ୟ ଦାୟାଦ କାକୁସ୍ଥ ବୋଲି ସମ୍ବୋଧନ କରିଛନ୍ତି ସୀତା। ସୀତା ପତିବ୍ରତା ଓ ପତିଭକ୍ତା, ତେଣୁ ସେ ସ୍ୱାମୀଙ୍କ ସୁଖ ଦୁଃଖର ସମଭାଗିନୀ ଅଟନ୍ତି। ଅତଏବ ସ୍ୱାମୀ ତାଙ୍କୁ ସାଙ୍ଗରେ ନେଇ ବନକୁ ଯିବା ଉଚିତ ବୋଲି ଯୁକ୍ତି ବାଢ଼ିଛନ୍ତି। ସାଂସାରିକ ଜୀବନ ଜଞ୍ଜାଳ ଭିତରେ ସର୍ବଦା ସୁଖ ଓ ଦୁଃଖରେ ସମଭାବାପନ୍ନ ସୀତା ଦୁଃଖକୁ ଏବଂ ସୁଖକୁ ସେ ସମାନ ଭାବରେ ଗ୍ରହଣ କରିଥାନ୍ତି। ଏହା ତାଙ୍କ ସ୍ଥିତପ୍ରଜ୍ଞତାର ଲକ୍ଷଣ। ବନବାସର ଦୁଃଖ ଯନ୍ତ୍ରଣାକୁ ସେ ସହିବା ପାଇଁ ସର୍ବଥା କ୍ଷମ ଅଟନ୍ତି, ହେଲେ ସ୍ୱାମୀଙ୍କଠାରୁ ଦୂରରେ ରହି ନୁହେଁ, ତାଙ୍କ ବିରହରେ ନୁହେଁ। 14 ବର୍ଷର ସ୍ୱାମୀ ବିରହିଣୀର ଏକ ଅବଶ୍ୟମ୍ଭାବୀ କାଳ୍ପନିକ ଯନ୍ତ୍ରଣାରେ ଦୀନ ଅସହାୟ ଅବସ୍ଥାକୁ ପ୍ରାପ୍ତ କରିଥିବା ତାଙ୍କୁ ସାଙ୍ଗରେ ନେବା ପାଇଁ ମିନତି କରିଛନ୍ତି ସୀତା। ଏହି ଶ୍ଲୋକର ଭାବକୁ ଆସ ଗୀତାଭିନୟ ମାଧ୍ୟମରେ ବୁଝିବା।
ପତିଭକ୍ତା ପତିବ୍ରତା ଅବଳା ମୁଁ ଦୀନା, ପତି ସୁଖେ ଦୁଃଖେ ଭାଗୀ ହୋଇଛି ମୋ ସିନା। ହେ ନାଥ ଦେବତା ମୋର, ହେ ନାଥ ଦେବତା ମୋର, ସୁଖେ ଦୁଃଖେ ସମଭାବ ଏ ମୋ ସ୍ୱଭାବ, ନିଅ ହେ କାକୁସ୍ଥ ମୋତେ ବନକୁ ରାଘବ। ହେ ନାଥ ଦେବତା ମୋର, ହେ ନାଥ ଦେବତା ମୋର, ହେ ନାଥ ଦେବତା ମୋର।
ଏହାପରେ ପରବର୍ତ୍ତୀ ଶ୍ଲୋକ।
ଯଦି ମାଂ ଦୁଃଖିତାମେବଂ ବनं ନେତୁं न ଚେଚ୍ଛସି, ବିଷମଗ୍ନିं ଜାଣं ବାହम् ଆସ୍ଥାସ୍ୟେ ମୃତ୍ୟୁକାରଣାत्।
ଏହି ଶ୍ଲୋକ ଅନ୍ତର୍ଗତ ସନ୍ଧି ବିଚ୍ଛେଦକୁ ପ୍ରଥମେ ଜାଣିନେବା। ନେତୁମ୍ ଅର୍ହସି, ନେତୁମ୍ ଯୋଗ ଅର୍ହସି। ବିଷମ ଅଗ୍ନିମ୍, ବିଷମ ଯୋଗ ଅଗ୍ନିମ୍। ବାହମାସ୍ଥାସ୍ୟେ, ବା ଯୋଗ ଅହಂ ଯୋଗ ଆସ୍ଥାସ୍ୟେ। ଚେଚ୍ଛସି ଚ ଯୋଗ ଇଚ୍ଛସି। ଦୁଃଖିତାମେବಂ ଦୁଃଖିତାಂ ଯୋଗ ଏବଂ। ଏହାପରେ ଏହାର ଅନ୍ୱୟ ରୂପକୁ ଦେଖିବା। ଯଦି ଏବଂ ଦୁଃଖିତାಂ ମାಂ ଚ ବନମ ନେତୁಂ ନ ଇଚ୍ଛସି ତର୍ହି ମୃତ୍ୟୁ କାରଣାତ୍ ଅହಂ ବିଷମ ଅଗ୍ନିମ ଜଳಂ ବା ଆସ୍ଥାସ୍ୟେ। ଅର୍ଥ ବୁଝିନେବା। ଯଦି ଏବଂ ଦୁଃଖିତାಂ ମାಂ ଅର୍ଥାତ୍ ଯଦି ଏପରି ମୋତେ ଦୁଃଖିନୀକୁ, ବନମ ନେତୁମ ବନକୁ ନେବାକୁ, ନେତୁମ ପ୍ରକୃତି ପ୍ରତ୍ୟୟ ନି ଯୋଗ ତୁମନ, ନ ଇଚ୍ଛସି ଇଚ୍ଛା ନ କର, ତର୍ହି ତାହା ହେଲେ, ମୃତ୍ୟୁ କାରଣାତ୍ ମରିବା ଉଦ୍ଦେଶ୍ୟରେ, ଅହಂ ମୁଁ, ବିଷମ ଅଗ୍ନିମ ଜଳಂ ବା ବିଷ ଅଗ୍ନି ବା ଜଳକୁ, ଆସ୍ଥାସ୍ୟେ ଆଶ୍ରୟ ନେବି। ଅର୍ଥ ଜାଣିଲା ପରେ ଭାବକୁ ଆମେ ବୁଝିବା। ଅରଣ୍ୟର ଅସୁବିଧା ସମୂହକୁ ଚିନ୍ତା କରି ରାମଚନ୍ଦ୍ର ସୀତାଙ୍କୁ ବନକୁ ସାଙ୍ଗରେ ନେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ସୀତା ଦୁଃଖରେ ମ୍ରିୟମାଣା ହୋଇ ଅଶ୍ରୁପୂର୍ଣ୍ଣ ବଦନରେ ମନର ସିଦ୍ଧାନ୍ତକୁ ପତିଙ୍କୁ ଶୁଣାଇଥିଲେ। ଯଦି ଏପରି ଦୁଃଖିନୀକୁ ବନକୁ ନେବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତାହେଲେ ସେ ଜୀବନ ତ୍ୟାଗ କରିବା ପାଇଁ ବିଷ ଅଗ୍ନି ବା ଜଳର ଆଶ୍ରୟ ନେବେ, ଅର୍ଥାତ୍ ବିଷ ପାନ କରି ବା ଜ୍ୱଳନ୍ତ ଅଗ୍ନିରେ ନିଜକୁ ଦଗ୍ଧୀଭୂତ କରି ବା ଜଳରେ ବୁଡ଼ି ସଲିଳ ସମାଧି ନେବେ। ଆସ ଏହାର ଭାବକୁ ଗୀତାଭିନୟ ମାଧ୍ୟମରେ ହୃଦୟଙ୍ଗମ କରିବା।
ମୋତେ ତେଜି ଅଯୋଧ୍ୟା ଭୁବନେ କିମ୍ପା ଏକା ଯିବ ଚାଲି। ଦୀନେ କୃପା କର ଧରୁଛି ପୟର, ପାତି ଦିଅ ନାହିଁ ଠେଳି ହେ ରାଘବ, ପାତି ଦିଅ ନାହିଁ ଠେଳି। ନ ଶୁଣି ମିନତି ବନେ କଲେ ଗତି, ଏ ଜୀବନ କାରଣ। ବିଷାଗ୍ନି ଅବା ସଲିଳ ଆଶ୍ରୟେ, ନିଶ୍ଚେ ଲଭିବି ମରଣ ହେ ରାଘବ, ନିଶ୍ଚେ ଲଭିବି ମରଣ।
ପିଲାଏ, ଆଜିର ଆଲୋଚିତ ଶ୍ଲୋକତ୍ରୟକୁ ଭଲ ଭାବେ ବୁଝିଥିବ ବୋଲି ଆଶା କରୁ। ପଠିତ ଶ୍ଲୋକ ଅବଲମ୍ବନରେ ପ୍ରଦତ୍ତ ଅଭ୍ୟାସ କାର୍ଯ୍ୟ କରିନେବ ଏବଂ ଶିକ୍ଷକଙ୍କୁ ଦେଖାଇ ଭ୍ରମ ସବୁ ଦୂର କରିନେବ।